ଉପରେ ସରକାରୀ ଜାଗା, ଡ୍ରେନ୍, ରୋଡ଼ ଉପରେ ଯେଉଁମାନେ ଜବରଦଖଲ କରୁଛନ୍ତି, ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ GA department, BDA, BMC, police force, TPCODL, ୱାଟକୋ ଏମିତି ମିଳିତ ଭାବେ ଆମେ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରଖିଛୁ। ଏଠି 2 ଦିନ ଧରିକି ଆମର କଳାରାଙ୍ଗ ମୌଜା ଉପରେ ଥିଲା 6 ଏକର 200 ଜାଗା ଉପରେ ଆପଣଙ୍କର ଗତକାଲି ଆମେ ଆରମ୍ଭ କରିଥିଲୁ, ଆଜି ବି ଆରମ୍ଭ କରିଛୁ। ବେସିକାଲି ଆମର ଏଇ ରୋଡ଼ ଆଉ ଡ୍ରେନ୍ ଉପରେ ପାଖାପାଖି 40ଟା ଦୋକାନ ଥିଲା, ସେଗୁଡ଼ା ଆମେ ଏଭିକ୍ସନ୍ ସାରିସାରିଛୁ। ରୋଡ଼ ଡ୍ରେନ୍ ବ୍ଲକକୁ କ୍ଲିୟର କଲା ପରେ ଅନ୍ୟାନ୍ୟ ସରକାରୀ ଜାଗାକୁ ଯିବୁ, ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବୁ। ଆକୁ ସରକାର ସୁରକ୍ଷିତ ଭାବେ ପାଚେରୀ କରିବେ ଏବଂ ବୋର୍ଡ଼ ମାରିବେ, ତାର ସୁରକ୍ଷିତ ଦେବେ।
ସାର୍, ମୋଟ କେତେଟା ଦୋକାନ ବର୍ତ୍ତମାନ ପର୍ଯ୍ୟନ୍ତ ଭଙ୍ଗା?
40ଟା ଦୋକାନ ଆଜିକାଲି ଭିତରେ ଆମେ ଏଭିକ୍ସନ୍ କରିଦେଲୁ, ଯେଉଁଟାକି ରୋଡ଼ ବ୍ଲକ୍ କରିଥିଲା। ଏ ରୋଡ଼ରେ ଜନସାଧାରଣ ସବୁଦିନ ଶହ ଶହ ଲୋକ ଏପଟେ ଯାତାୟାତ କରୁଛନ୍ତି, ଯିବା ଆସିବାର ଅସୁବିଧା ହେଉଥିଲା। ତେଣୁ ରୋଡ଼ର ଏକ୍ସପାନ୍ସନର ଆବଶ୍ୟକତା ଅଛି। ଡ୍ରେନ୍ ବି ବ୍ଲକ୍ ହେଉଥିଲା, ଡ୍ରେନ୍ ଉପରେ ବି ଦୋକାନ ଘର କରିଥିଲେ। ତେଣୁ ଏସବୁ ଦୃଷ୍ଟିରେ ଲେଖି, ଜନସାଧାରଣଙ୍କ ସମୂହ ସ୍ୱାର୍ଥକୁ ଦେଖି ଆମେ ଏଭିକ୍ସନ୍ କଲୁ ଏବଂ ସବୁ ଭାଙ୍ଗିଦେଲୁ।
6 ଏକର ଭିତରେ କିଛି ଘର ଅଛି କି ଲୋକ?
ହଁ, ଯେଉଁମାନେ ରେସିଡେନ୍ସିଆଲ ପର୍ପଜ୍ ବାସଗୃହ ଭାବେ ବ୍ୟବହାର କରୁଛନ୍ତି, ସେଗୁଡ଼ାକୁ ଆମେ ଏବେ ଭାଙ୍ଗିନୁ। ତେଣୁ ଯେଉଁଗୁଡ଼ା ରୋଡ଼ ଆଉ ଡ୍ରେନ୍ ଉପରେ ଥିଲା, ବ୍ୟବସାୟିକ ଭିତ୍ତିରେ କରିଥିଲେ, ଦୋକାନ ଘର ଗୁଡ଼ା କରିଥିଲେ, ସେଗୁଡ଼ା ଆଜି ଏଭିକ୍ସନ୍ କରିଦେଲୁ।
ସାର୍, ଆଉ ଗୋଟେ ଅଭିଯୋଗ ସେମାନଙ୍କର କି ବିନା ନୋଟିସରେ ଭଙ୍ଗା ହେଉଛି।
ନାଇଁ, ଆକୁ ବିଭିନ୍ନ ସମୟରେ ବିଭିନ୍ନ ଏଜେନ୍ସି ଆସିକି, ଆମ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ଅଧୀନରେ ଯେଉଁ ଯେଉଁ ଏଜେନ୍ସି ଅଛି, ସମସ୍ତେ ଆସିକି ସଫିସିଏଣ୍ଟ ଟାଇମ୍ ଦେଇଛନ୍ତି, କହିଛନ୍ତି, ଆନାଉନ୍ସ କରାହେଇଛି, ନୋଟିସ୍ ଦିଆହେଇଛି, ସମସ୍ତେ ଜାଣିଛନ୍ତି। ଯେହେତୁ ସେମାନେ ବ୍ୟକ୍ତିଗତ ବ୍ୟବସାୟିକ ଉଦ୍ଦେଶ୍ୟରେ ଏଇଟା ବ୍ୟବହାର କରୁଥିଲେ, ବହୁତ ଦିନ ଧରିକି ରୋଡ଼ ଉପରେ, ଡ୍ରେନ୍ ଉପରେ ଥିଲେ, ତାଙ୍କର ଟିକେ ଇମୋସନାଲ୍ ଆଟାଚମେଣ୍ଟ ଥିଲା, ତେଣୁ ସେମାନେ ଟିକେ ବିରୋଧ କରୁଥିଲେ। ଆମେ ତାଙ୍କୁ ବୁଝାସୁଝା କଲୁ, ସମୟ ଦେଲୁ, ଜିନିଷପତ୍ର କାଢ଼ିଲୁ, ଏଭିକ୍ସନ୍ କଲୁ।
ସରକାରଙ୍କ ତରଫରୁ କିଛି ମାନେ କରାଯାଇଛି କି ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି?
ଦେଖନ୍ତୁ, ଆମେ ସମସ୍ତେ ଆଇନରେ ବନ୍ଧା। ଯଦି ଆଇନର ବ୍ୟବସ୍ଥା କିଛି ଥିବ, ସରକାର ନିଶ୍ଚିତ ତାଙ୍କ ଥଇଥାନର ବ୍ୟବସ୍ଥା କରିବେ।
ପଥର ପଥର। ଯାଉନି। ଯାଉନି।
ବାଡ଼ିଆ ପିଟା ହେଇଗଲା। ବାଡ଼ିଆ ପିଟା ହେଇଗଲା।